ୱାକୋ ଇଣ୍ଡିଆ ଜୁନିୟର ନେସନାଲ କିକବକ୍ସିଂ ଚାମ୍ପିୟନସିପ 2026 ଢ଼େଙ୍କାନାଳକୁ ୫ ପଦକ। ଖୋର୍ଦ୍ଧାରେ ଅନୁଷ୍ଠିତ କେ.ଟି. ଗ୍ଲୋବାଲ ସ୍କୁଲର କେ.ଟି. କ୍ୟାମ୍ପସରେ ମେ 30ରୁ ଜୁନ 3 ପର୍ଯ୍ୟନ୍ତ ୱାକୋ ଇଣ୍ଡିଆ ଜୁନିୟର ନେସନାଲ କିକବକ୍ସିଂ ଚାମ୍ପିୟନସିପ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ amateur kick boxing association of Odisha ଓ ରାଜ୍ୟ କ୍ରୀଡ଼ା ବିଭାଗ ମିଳିତ ଆନୁକୂଲ୍ୟରେ ଆୟୋଜନ କରିଥିଲେ। ଏହି ଚାମ୍ପିୟନସିପ୍ରେ 29ଟି ରାଜ୍ୟରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ତନ୍ମଧ୍ୟରୁ ୱେକୋ ଓଡ଼ିଶାର 45 ପ୍ରତିଯୋଗୀ ଭାଗ ନେଇ 49ଟି ପଦକ ହାସଲ କରିଛନ୍ତି। ସେଥିମଧ୍ୟରୁ ଢେଙ୍କାନାଳ ଡାଇମଣ୍ଡ କିକବକ୍ସିଂ ଆସୋସିଏସନର ମୋଟ ଟି ପଦକରୁ ଟି ରୌପ୍ୟ ଏବଂ ଟି ବ୍ୟକ୍ତିଗତ ଓ ଟି ଦଳଗତ ଭାବେ କାଂସ୍ୟ ପଦକ ହାସଲ କରିଛନ୍ତି। ମମତା ଭୋଇ ବିନା 55 କେଜି କିକଲାଇଟ୍ରେ ରୌପ୍ୟ, ହରପ୍ରିୟା ବେହେରା 70 କେଜି କିକଲାଇଟ୍ରେ ରୌପ୍ୟ ଓ ପଏଣ୍ଟ ଫାଇଟ୍ରେ କାଂସ୍ୟ, ପ୍ରାଚୀ ପ୍ରଜ୍ଞା ନାୟକ ବିନା 48 କେଜି କେ ୱାନ୍ ଫାଇଟ୍ରେ କାଂସ୍ୟ, ଶୁଭଶ୍ରୀ ବେହେରା, ଆଦ୍ୟାସ୍ମିତା ବିଶ୍ୱାଳ, ମମତା ଭୋଇ ଓ ହରପ୍ରିୟା ବେହେରା ଦଳଗତ ପଏଣ୍ଟ ଫାଇଟ୍ରେ କାଂସ୍ୟ ପଦକ ହାସଲ କରିଛନ୍ତି। କୀର୍ତ୍ତି ରାଣୀ ସାହୁ ଓଡ଼ିଶା ଟିମ୍ କୋଚ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ଚାମ୍ପିୟନସିପ୍ ପାଇଁ ଦଳର ଖେଳାଳିମାନେ କଠିନ ପରିଶ୍ରମ କରିଥିଲେ। ପ୍ରତିଥର ପରି ଏଥର ମଧ୍ୟ ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଦୟାନିଧି ପାତ୍ର, ଆମେଚର କିକ ବକ୍ସିଂ ଆସୋସିଏସନର ସଭାପତି କାର୍ତ୍ତିକ ଡାକୁଆ, ସମ୍ପାଦକ ବିଚିତ୍ର ନାରାୟଣ ଜେନା, ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ସଭାପତି ସନ୍ତୋଷ କୁମାର ପରିଡ଼ା, ସମ୍ପାଦିକା କୀର୍ତ୍ତି ରାଣୀ ସାହୁ, ଯୁଗ୍ମ ସମ୍ପାଦକ ବାପି ସାମଲ, କୋଷାଧ୍ୟକ୍ଷ ଅରବିନ୍ଦ ବେହେରା, ଜିଲ୍ଲାର ସମସ୍ତ ସଦସ୍ୟ ଓ ସିନିୟର ଖେଳାଳିମାନେ ଏହି ଖେଳାଳିମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।